ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ରାଶି ଆରିସା। ଓଡ଼ିଆ ଘରର ଏକ ପ୍ରସିଦ୍ଧ ଓ ସୁଆଦିଆ ପିଠା ହେଉଛି ଆରିସା ପିଠା। ଏହି ରେସିପିଟି ଅତି ସହଜ ଓ ସରଳ ଉପାୟରେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଜାଣିବା ଏହାକୁ କିଭଳି ପ୍ରସ୍ତୁତ କରାଯାଏ। ପ୍ରଥମେ ଆପଣ 600 ଗ୍ରାମ ଗୁଡ଼ ନେବେ। 600 ଗ୍ରାମ ଗୁଡ଼ରେ ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବରେ ଫୁଟିବେ। ଫୁଟିଗଲା ପରେ ତାକୁ ଦେଖିବେ କେମିତି ଆମର ପ୍ରସ୍ତୁତ ହେଲା କି ନାହିଁ। ଏମିତି ପାଣିରେ ଆପଣ ପକାଇକି ଦେଖିବେ, ସେଇଟା ଚକୋଲେଟ୍ ପରି ହାତରେ ଗୁଛି ଆସୁଥିବ, ତାହେଲେ ଜାଣିବେ କି ଆମର ପାଗଟି ହେଇଯାଇଛି। ସେତେବେଳେ ଆପଣ ଫ୍ଲେମ୍ଟିକୁ ଲୋ କରିଦେଇକି କିଛି ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଏମିତି ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡକୁ ମାନେ ଚୁନାକୁ ଦେବେ, ଦେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଦେଖନ୍ତୁ, ଏହିପରି ଯନ୍ତଣୀଟି ହେବା ଦରକାର। ଦେଖନ୍ତୁ, ଏହିପରି ଯନ୍ତଣୀଟି ହେଇଗଲା। ଆକୁ ଆପଣ 6-7 ଘଣ୍ଟା ରଖିଦେବେ, ରଖିକି ବନେଇ ପାରିବେ କିମ୍ବା ଥଣ୍ଡା ହେଲା ପରେ ବି ତାକୁ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ କିଛି ନେଇ ତାକୁ ଭଲ ଭାବରେ ଚକଟେଇବେ। ଚକଟି ସାରିଲା ପରେ ତାକୁ ଦେଖନ୍ତୁ, ମୁଁ ଏଠି କିଛି ବନେଇକି ରଖିଛି, ମୁଁ ଆଉ ଏବେ ବି ବନଉଛି। ଦେଖନ୍ତୁ, ଏହାକୁ ବନେଇବା ପାଇଁ 2 ଜଣର ଦରକାର। ଏଠି ମୋ ବୋଉ ମୋତେ ହେଲ୍ପ କରିଛନ୍ତି। ଦେଖନ୍ତୁ, ଏହିପରି ଆପଣ ତାକୁ ଯନ୍ତଣୀଟିକୁ ନେବେ, ହାତରେ ଗୋଲ କରି ତାକୁ ଦୁଇ ହାତରେ ତାକୁ ଚାପି ଦେବେ। ତାପରେ କିଛି ରାଶି ରଖିକି ସେ ରାଶି ଉପରେ ତାକୁ ଆଉ ଭଲ ଭାବରେ ଚାପିଦେବେ। ଦେଖନ୍ତୁ, ଏହିପରି ହେଇଛି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଏହିପରି ନେବେ, ହାଲକା ଭାବରେ ତାକୁ ଦୁଇ ହାତରେ ତାକୁ ଗୋଲ କରିବେ। ଗୋଲ କରିସାରି ଆପଣ ଯେଉଁଠି ଆପଣ ମାନେ ରାଶିଟିକୁ ନେବେ, ଯେଉଁ ପ୍ଲେଟ୍ରେ କି ମୁଁ ସେ ଦେଖନ୍ତୁ ରାଶିଟିକୁ ପକାଇଦେଲି। ରାଶିଟିକୁ ଏପଟ ସେପଟ ଦେଖି ଭଲ ଭାବରେ ପ୍ରେସ୍ କରିଦେଲି। ଦେଖନ୍ତୁ, ଏହିପରି ପ୍ରେସ୍ କରିଦେବେ, ଦେଲେ ରାଶିଟି ଭିତରେ ଲାଗିଯାଇଥାଏ। ଆପଣ ଏଠି ଧଳା ରାଶି ବି ନେଇପାରିବେ। ମୁଁ ଏଠି କଳା ରାଶି ନେଇଥିଲି, ତାକୁ ଅଳ୍ପ କିଛି ଚୋପା ଛଡ଼ିଛି। ଦେଖନ୍ତୁ, ଏଠି ଗୋଟେ କଢ଼େଇରେ ମୁଁ ତେଲ ଗରମ କରିଛି। ହାଲକା ଲୋ ଫ୍ଲେମ୍ରେ ଗରମ ହେବା ଦରକାର। ଦେଖନ୍ତୁ, ଏହିପରି ଆପଣ ଗୋଟେ ଗୋଟେ କରି ଛାଡ଼ିବେ। ଏକ ସାଙ୍ଗରେ ସବୁ କିଛି ସବୁ ପିଠାକୁ ଛାଡ଼ିବେନି, ଅଳ୍ପ ଅଳ୍ପ ଛାଡ଼ିବେ। 3ରୁ 4ଟି ପିଠା ଏକାବେଳେ ଆପଣ ପ୍ରସ୍ତୁତ କରିପାରିବେ। ଏହିପରି କରିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାକୁ ଏପଟ ସାଇଡ଼୍ ପୁଣି ଉଲଟେଇ ଦେବେ। ଏହା ବନେଇବା ବହୁତ ସହଜ। ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ମୋତେ ବତାନ୍ତୁ ଆପଣଙ୍କର ଆରିସା ପିଠା କେମିତି ହେଇଥିଲା। ଦେଖନ୍ତୁ, ଏହିପରି ଦେଖନ୍ତୁ, ଏଇଟା ହେଇଗଲାଣି ଏଇନା। ଏବେ ତାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆପଣ ତାକୁ ବାହାର କରି ଆଣିବେ। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହା ଉପରୁ ବହୁତ କ୍ରିସ୍ପି ହେଇଥାଏ, ଭିତରେ କିନ୍ତୁ ବହୁତ ସଫ୍ଟ ହେଇଥାଏ ଆରିସା ପିଠା। ଏହିପରି ଆପଣ ବି ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ସହିତ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ଯଦି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ବତାନ୍ତୁ, ଦେଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବି। ତ ଆପଣ ମୋତେ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching.